ଗେଟ୍ରେ ତାଲା ପକାଇ ସ୍କୁଲ ଭିତରେ ବସିଲେ ପିଲା, ବାହାରେ ରହିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଭୁବନେଶ୍ୱର ଆଇଆରସି ଭିଲେଜ ସରକାରୀ ସ୍କୁଲରୁ ଏମିତି ଚିତ୍ର ସାମ୍ନାକୁ ଆସିଛି। ସ୍କୁଲ କର୍ତ୍ତୃପକ୍ଷ 121 ଜଣ ପିଲାଙ୍କୁ ଫେଲ୍ କରିଦେବା ପରେ ଏହାକୁ ତୀବ୍ର ବିରୋଧ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ସ୍କୁଲରେ କରୋନା ପୂର୍ବରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ୍ ଶେଷ ହୋଇଥିଲା। ଚାରିଟି ପରୀକ୍ଷା ସରିଥିବା ବେଳେ ଦୁଇଟି ବିଷୟ ବାକି ଥିଲା। ସରକାରୀ ଗାଇଡଲାଇନ୍ ଅନୁସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ପାସ୍ କରିଥିଲେ ସ୍କୁଲ କର୍ତ୍ତୃପକ୍ଷ। ହେଲେ ନବମ ଶ୍ରେଣୀ ପିଲାଙ୍କ ପାଇଁ ପାଞ୍ଚଟି ସର୍ତ୍ତ ରଖାଯାଇଥିଲା। ଯେଉଁ ପିଲା 198 ମାର୍କ ରଖିଥିବେ, ସେମାନେ ସ୍କୁଲରେ ଉପସ୍ଥାନକୁ ଦେଖି ପାସ୍ କରିବା ପାଇଁ ସରକାରୀ ଗାଇଡଲାଇନ୍ ରହିଥିଲା। ସେହି କ୍ରମରେ ସ୍କୁଲରେ ମୋଟ 462 ପିଲାଙ୍କ ଭିତରୁ 164 ଜଣଙ୍କୁ ଫେଲ୍ କରିଥିଲେ କର୍ତ୍ତୃପକ୍ଷ। ଏହାକୁ ବିରୋଧ କରି ଏକ ସ୍ୱେଚ୍ଛାସେବୀ ସଂଗଠନ ରାଜ୍ୟ ମାନବାଧିକାର କମିଶନରେ ଫେରାଦ ହୋଇଥିଲା। ତେବେ ସର୍ବନିମ୍ନ କ୍ରାଇଟେରିଆ 66% ଉପସ୍ଥାନକୁ ବିଚାର କରି ପିଲାଙ୍କ ପାସ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଓଏଚ୍ଆର୍ସି। ସେହି ଆଧାରରେ 164 ଜଣ ପିଲାଙ୍କ ଭିତରୁ 43 ଜଣଙ୍କୁ ପାସ୍ କରି 121 ଜଣଙ୍କୁ ଫେଲ୍ କରାଯାଇଛି, ଯାହାକୁ କି ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଗେଟ୍ରେ ତାଲା ପକାଇ ସ୍କୁଲ ଭିତରେ ପିଲା ଏବଂ ବାହାରେ ରହିଲେ ଶିକ୍ଷକ, ଯାହା ସୂଚନା ରହିଛି। ପୋଲିସ ପହଞ୍ଚି ଗେଟ୍ ଖୋଲିବା ପରେ ଆନ୍ଦୋଳନ ହଟିଛି, କିନ୍ତୁ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଦେବାଶିଷ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଦେବାଶିଷ, ଯେଉଁଭଳି ଭାବରେ ପିଲାମାନେ ଗେଟ୍ରେ ତାଲା ପକାଇଲେ, ଶିକ୍ଷକ ବାହାରେ ରହିଲେ, ପିଲା ଭିତରେ ରହିଲେ ଏବଂ ପୋଲିସ ଆସିବା ପରେ ଯାଇ ଗେଟ୍ ଖୋଲାଗଲା, ତ ବର୍ତ୍ତମାନ ସମୟରେ ପିଲା କ'ଣ ଦାବି ରଖୁଛନ୍ତି ଆଉ ପୁରା ଘଟଣାକ୍ରମ କ'ଣ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ସମସ୍ତ ରାଜ୍ୟରେ ଏଇ IRC village government high school ଏକ ବ୍ୟତିକ୍ରମ ହୋଇଛି। ଯଦି ଆମେ କହିବା ପ୍ରଥମରୁ ଅଷ୍ଟମ ପିଲାଙ୍କୁ ପାସ୍ କରିବା ପାଇଁ କରୋନା କାରଣରୁ ଯେହେତୁ ପାଠପଢ଼ା ଯାଇ ହୋଇପାରିନଥିଲା, ପାଠପଢ଼ା ହୋଇଥିଲା କିନ୍ତୁ ପରୀକ୍ଷା ହୋଇପାରିନଥିଲା, ସେଥିପାଇଁ ପ୍ରଥମରୁ ଅଷ୍ଟମ ପିଲାଙ୍କୁ ପାସ୍ କରିଦିଆଯାଇଥିଲା ଏବଂ ନବମ ଏବଂ ଦଶମ ପିଲାଙ୍କ ପାଇଁ ପାଞ୍ଚଟି criteria school and mass education ପକ୍ଷରୁ ଦିଆଯାଇଥିଲା। ସେଥିରେ ଏଗ୍ରିଗେଟ୍ ମାର୍କକୁ ରଖି IRC village government high school ପକ୍ଷରୁ ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଥିଲା, 198 ମାର୍କ ରହିଥିଲା ଏଗ୍ରିଗେଟ୍, କିନ୍ତୁ ସ୍କୁଲ ପକ୍ଷରୁ ଏହାକୁ କମାଇ 115 ମାର୍କ ରଖାଯାଇଥିଲା। ସେଥିରୁ ପାଖାପାଖି ଯଦି ଆମେ କହିବା 462 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 164 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଥିଲେ। ତେଣୁ ଏହାକୁ ବିରୋଧ କରିଥିଲେ କିଛି ସାମାଜିକ ସଂଗଠନ ମାନେ ମଧ୍ୟ ବିରୋଧ କରିଥିଲେ ଏବଂ ବିରୋଧ କରିବା ପରେ ମାମଲା ଓଏଚ୍ଆର୍ସିକୁ ଯାଇଥିଲା। ମାମଲା ଓଏଚ୍ଆର୍ସିକୁ ଯେତେବେଳେ ଯାଇଥିଲା, ମାନ୍ୟବର ଓଏଚ୍ଆର୍ସିଙ୍କ ଅର୍ଡ଼ର ଅନୁଯାୟୀ ଯେଉଁଭଳି ଭାବରେ ଏଗ୍ରିଗେଟ୍ ମାର୍କ ରଖାଯାଇଥିଲା, ଏଗ୍ରିଗେଟ୍ ଆଟେଣ୍ଡାନ୍ସ ରଖାଯାଇଥିଲା, 66% ଆଟେଣ୍ଡାନ୍ସ ଯେଉଁମାନେ ରଖିଥିବେ ସେଇମାନେ ହିଁ ପାସ୍ କରିବେ। ସେଇ ଆଧାରରେ ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ 43 ଜଣ ଛାତ୍ରଛାତ୍ରୀଙ୍କୁ ଏଗ୍ରିଗେଟ୍ ମାର୍କରେ ପାସ୍ କରିଥିଲେ ଏବଂ 113 ଜଣ ବର୍ତ୍ତମାନ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। କିନ୍ତୁ ଆଜି ସେଇ ଛାତ୍ରଛାତ୍ରୀମାନେ ଯେଉଁମାନେ ଫେଲ୍ ହୋଇଛନ୍ତି ସେମାନେ ଆସିଥିଲେ ଏବଂ ରାସ୍ତା ଉପରେ ବସିଥିଲେ ଏବଂ ଯଦି ଆମେ କହିବା ଗେଟ୍ ବନ୍ଦ କରିଦେଇଥିଲେ ଏବଂ ଯେଉଁ ଶିକ୍ଷକମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଇନଥିଲେ ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପୋଲିସ ଆସିଥିଲା। ପୋଲିସ ଆସିବା ପରେ ହିଁ ଘଟଣା ସାମାନ୍ୟ ଆସିଥିଲା ଏବଂ ଛାତ୍ରଛାତ୍ରୀମାନେ ସ୍କୁଲ ମଧ୍ୟକୁ ଯାଇଥିଲେ ଏବଂ
ନିହାତି ଭାବେ ଦେବାଶିଷ, ଯୋଉ ପିଲାମାନେ ନିହାତି ଭାବରେ ଯେଉଁମାନଙ୍କୁ ଫେଲ୍ କରାଯାଇଛି, ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବୁ ଯେ ସେମାନେ ଯେହେତୁ ସ୍କୁଲରେ ତାଲା ପକାଇ ଦେଇଥିଲେ, ସେମାନେ କ'ଣ କହୁଛନ୍ତି ଯେ ସେମାନଙ୍କୁ କାହିଁକି ଫେଲ୍ କରାଯାଇଛି, ଏ ବାବଦରେ ସ୍କୁଲ କର୍ତ୍ତୃପକ୍ଷ କିଛି ସ୍ପଷ୍ଟୀକରଣ ଦେଇପାରୁଛନ୍ତି?
ଦେଖନ୍ତୁ, ଯଦି ଆମେ କହିବା କି ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ରହିଥିଲା ଏଗ୍ରିଗେଟ୍ ମାର୍କ ରହିଥିଲା 115 ମାର୍କ, 115 ମାର୍କ ରଖିନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଓଏଚ୍ଆର୍ସିର ଅର୍ଡ଼ର ଆସିଥିଲା କି ଆଟେଣ୍ଡାନ୍ସ ରିପୋର୍ଟକୁ ଧରାଯାଉ, ଆଟେଣ୍ଡାନ୍ସ ରିପୋର୍ଟ ରହିଥିଲା ସର୍ବନିମ୍ନ 66% ରହିଥିଲା, ସେଥିରେ ମଧ୍ୟ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇନଥିଲେ। ତେଣୁ ସେଥିପାଇଁ ସେମାନଙ୍କୁ ଫେଲ୍ କରିଦିଆଯାଇଛି, ଯାହାକି ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଆମକୁ ସୂଚନା ଦେଇଥିଲେ। ଯଦି ଆମେ କହିବା କିଛି ସେଇ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ଆମ ସହିତ ଏଇଠାରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କର କ'ଣ ଅସୁବିଧା ରହିଥିଲା, କାହିଁକି ଆପଣଙ୍କୁ ଫେଲ୍ କରାଗଲେ ବୋଲି ଆପଣ ଭାବୁଛନ୍ତି?
ସାର୍, ଦିଦି ସାର୍ ପଇସା ଖାଉଛନ୍ତି। ଦିଦି କହୁଛି ଯେଉଁମାନେ ପଇସା ଦେବେ ସେମାନେ ପାସ୍, ଯେଉଁମାନେ ପଇସା ଦେବେ ସେମାନେ ଫେଲ୍। ଆଉ ସାର୍, ଦିଦି ଆମର ଜଣେ ସାଙ୍ଗରେ ରାବଣ କହି ତାକୁ ସାର୍ ପୁଲିସ ମାନେ ସାର୍ ବାଡ଼େଇ ବାଡ଼େଇ ନେଇଛନ୍ତି ସାର୍। ସାର୍, ଭିଡ଼ିଓ ରେକର୍ଡ଼ିଂ କରୁଛୁ ଆମେ ସାର୍। ରେକର୍ଡ଼ିଂ।
ଦେଖିବାକୁ ଗଲେ ଆପଣଙ୍କର ଯେତେବେଳେ ପରୀକ୍ଷା ଯାଇଥିଲା ଆପଣଙ୍କର କେତେ ମାର୍କ ରହିଥିଲା? 115 ଆଗ୍ରିଗେଟ୍ ମାର୍କ ଆପଣଙ୍କର ରଖିଥିଲେ କି?
ସାର୍, ଟୋଟାଲ ମାର୍କ ଥିଲା 180। 180 ପିଲାମାନେ ଯେମିତି ରଖିପାରିଲେନି, 180 ରଖିପାରିଲେନି, ସେମାନେ 115। ଦିଦିମାନେ କହିଲେ 115 ରଖିଲେ ପାସ୍। ସାର୍, ସେମାନେ ସାର୍ ନିଜ ଇଚ୍ଛାରେ ସାର୍ ମାର୍କ ସାର୍ ଘୁଞ୍ଚେଇ ପାରୁଛନ୍ତି ସାର୍, ଆମମାନଙ୍କୁ ସାର୍ ଜାଣି ଜାଣି ଫେଲ୍ କରିଦେଉଛନ୍ତି।
ଯେତେବେଳେ କୁହାହେଲା କି 66% ଆପଣଙ୍କର ଆଟେଣ୍ଡାନ୍ସ ରଖିବା, 66% ଆଟେଣ୍ଡାନ୍ସ ବି ଆପଣଙ୍କର ରହିନଥିଲା।
ସାର୍, ଆଟେଣ୍ଡାନ୍ସ ରହିନଥିଲା, ଆମେ ପରୀକ୍ଷା କ'ଣ ପାଇଁ ଦେଲୁ? ଆଟେଣ୍ଡାନ୍ସ ଥିଲା ବେଲେ ଆମେ ପରୀକ୍ଷା ଦେଲୁ।
ତେବେ ଆପଣ ବର୍ତ୍ତମାନ କ'ଣ କହିବାକୁ ଚାହୁଁଛନ୍ତି?
ବର୍ତ୍ତମାନ।
ବର୍ତ୍ତମାନ ଆମ ସାଙ୍ଗକୁ ନେଇକି ଭିଡ଼ିକି ନେଇକି ବାଡ଼େଇକି ନେଇକି ଯାଇଛନ୍ତି ପୋଲିସ।
ସ୍କୁଲ ବନ୍ଦ କଲେ ଆପଣ ଭାବୁଛନ୍ତି ଆପଣଙ୍କ ପ୍ରଧାନ ଶିକ୍ଷୟିତ୍ରୀ ଆପଣଙ୍କୁ ପାସ୍ କରାଇଦେବେ?
ନାଇଁ, ସିଏ ଆମେ ଆଇକି ଏଇଠି 3 ଦିନ ହେଲାଣି ବସିଛୁ, କିଏ ଆମକୁ ପଚାରୁନାହାନ୍ତି ହେଲେ ଟିକେ ଆସିକି।
ଯେତେବେଳେ ନବମ ଶ୍ରେଣୀରେ ଆପଣଙ୍କୁ ଆଉ ଥରେ ପାଠ ପଢ଼ା ହେଲା, ସ୍କୁଲ ପକ୍ଷରୁ ଆପଣଙ୍କୁ ଫୋନ୍ କରାଯାଇଥିଲା କି ଶିକ୍ଷା ସଂଯୋଗ ଆପ୍ରେ ଆପଣଙ୍କୁ ପାଠ ପଢ଼ିବା ପାଇଁ?
ଫାଷ୍ଟ ଦଶମର ଲିଙ୍କ ଦେଇକି ଆମକୁ ପାଠ ପଢ଼ାଉଥିଲେ। 2 ମାସ ପରେ ଆମକୁ ଫେଣି ଆଉ ଥରେ ନବମ ଫେଲ୍ ମେସେଜ ଛାଡ଼ିକି ଆଉ ନବମ କ୍ଲାସ୍ର ଅନଲାଇନ୍ କ୍ଲାସ୍ ଛାଡ଼ିଥିଲେ। ସେଥିପାଇଁ ଆମେ ଦିଦିଙ୍କୁ ପଚାରି ଗଲା, ଆମ ଦିଦିମାନେ ଅଭଦ୍ରାମୀ ଭାବରେ କହୁଛନ୍ତି, ବସ୍ତି ପିଲା ଆସିକି ଏଇଠି ଅଭଦ୍ରାମୀ ହେଉଛ, ତମକୁ ଆମେ ଜାଣିଶୁଣି ରଖିଦେବୁ ଆଉ ଥରେ ନବମରେ।
ଆଚ୍ଛା, ଆପଣଙ୍କର ଷାଣ୍ମାସିକ ପରୀକ୍ଷା, ନବମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଆପଣ ଦେଇଥିଲେ, କେତେ ମାର୍କ ରହିଥିଲା?
ମୋର 120 ରହିଥିଲେ। ଦିଦି କହିଥିଲେ ଯିଏ 115 ଉପରକୁ ରଖିବ ସିଏ ପାସ୍ ହେବ। ଆମର 120 ମାର୍କ ରଖିଥିଲେ, ଏବେ ଆମକୁ ସିଏ ସେଇ ମାର୍କରେ ବୋଧେ ଫେଲ୍ କରିଦେଇଛନ୍ତି ମୋତେ ଲାଗୁଛି।
ତେବେ ଆପଣ ମଧ୍ୟ ନବମ ଶ୍ରେଣୀରେ ପରୀକ୍ଷା ଦେଇଥିଲେ? କ'ଣ ମାନେ ଆପଣ ଆସିଥିଲେ ଆଜି ଗେଟ୍ରେ ତାଲା ପକାଉଛନ୍ତି, ଆପଣମାନେ ଗେଟ୍ରେ ତାଲା ପକାଉଛନ୍ତି, ଆପଣ ଭାବୁଛନ୍ତି କି ପ୍ରଧାନ ଶିକ୍ଷୟିତ୍ରୀ ଆପଣଙ୍କୁ ପାସ୍ କରିବେ?
ଆରମ୍ଭରୁ ଯେତେ କ୍ଲାସ୍ ଭିତରକୁ ଯାଇଥିଲେ କହିଲେ ଫେଲ୍ କରିଦେବେ।
ହଁ, ଆରମ୍ଭରୁ ଯେତେବେଳେ ବି ଯାଇଥିଲୁ କହିଲେ କି ରଖିଦେବାକୁ କହିଥିଲେ। ତାପରେ ଯେତେବେଳେ ବି ରେଜଲ୍ଟ ବାହାରିଲା, ସେତେବେଳେ ଯେତେ ଥର ମାଗିଲୁ ପ୍ରୋଗ୍ରେସ ରିପୋର୍ଟ ଦେଲେନି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଯାହା ବି ଶୁଣୁଥିଲେ କି ଛାତ୍ରମାନେ ଯେଉଁଭଳି ଭାବରେ କହୁଛନ୍ତି କି ସେମାନଙ୍କୁ ନିଶ୍ଚିତ ଭାବରେ ଫେଲ୍ କରିଦିଆଯାଇଛି ସ୍କୁଲ ପକ୍ଷରୁ, ଏବଂ ଯଦି ଆମେ କହିବା ପ୍ରଧାନ ଶିକ୍ଷୟିତ୍ରୀ ଯେଉଁଭଳି ଭାବେ କହୁଥିଲେ କି ସେମାନଙ୍କର ଯେଉଁ 115 ଏଗ୍ରିଗେଟ୍ ମାର୍କ ରହିଥିଲା, ସେ ଏଗ୍ରିଗେଟ୍ ମାର୍କ ରଖିବାକୁ ସକ୍ଷମ ହୋଇନଥିଲେ। ଅନ୍ୟପଟେ ଯେତେବେଳେ ଓଏଚ୍ଆର୍ସିଙ୍କ ଅର୍ଡର ରହିଥିଲା କି ଆଟେଣ୍ଡାନ୍ସ 66% ମଧ୍ୟ ରଖିବାକୁ ସେ ସକ୍ଷମ ହୋଇନଥିଲେ। କିନ୍ତୁ ଆଜି ଯେହେତୁ ସ୍କୁଲକୁ ଗେଟ୍ରେ ତାଲା ପକାଇଥିଲେ ଏବଂ ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନଙ୍କୁ ସ୍କୁଲ ଭିତରକୁ ପ୍ରବେଶ କରିବାକୁ ଦେଇନଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ପୋଲିସ ଆସିଥିଲା, ପୋଲିସର ହସ୍ତକ୍ଷେପ ପରେ ସେମାନଙ୍କୁ ଭିତରକୁ ପ୍ରବେଶ କରାଇଥିଲା। କିନ୍ତୁ ଯାହା ବି ବର୍ତ୍ତମାନ ସିଚୁଏସନ ରହିଛି କି ପୋଲିସ ପକ୍ଷରୁ
ପୋଲିସ ଆସିଲା, ପୋଲିସର ହସ୍ତକ୍ଷେପ ପରେ ବର୍ତ୍ତମାନ କିଛି ସମୟ ପାଇଁ ସିନା ସମସ୍ୟାର ସମାଧାନ ହେଇଛି, କିନ୍ତୁ ପିଲାମାନେ ଯେମିତି ଆପଣ ଆଲୋଚନା କରିଥିଲେ ସେମାନେ ଗୋଟେ କଥା କହୁଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ଗୋଟେ କଥା କହୁଛନ୍ତି। ଏସବୁ ଭିତରେ କିନ୍ତୁ କଥା ହେଉଛି ଯେ ଆଜି ଏ ଯେଉଁ ଘଟଣା ହେଲା ୟାର ପୁନରାବୃତ୍ତି ନ ଘଟୁ, ଆସନ୍ତାକାଲି କି କ'ଣ ଘଟିବ? କାରଣ ଯେଉଁଭଳି ଭାବରେ ପିଲାମାନେ ଗୋଟେ ପ୍ରକାର ସ୍କୁଲରେ ତାଲା ପକାଇ ଦେଇଛନ୍ତି, ତାର ସମାଧାନ କେମିତି କରାଯିବ? ବର୍ତ୍ତମାନ ସମୟରେ ସେ ଦିଗରେ କିଭଳି କାର୍ଯ୍ୟ କରାଯାଉଛି ବା ସେ ଦିଗ ପ୍ରତି କେମିତି ଧ୍ୟାନ ଦିଆଯାଉଛି?
ଦେଖନ୍ତୁ, ଯଦି ଆମେ କହିବା ନିଶ୍ଚିତ ରୂପେ ବର୍ତ୍ତମାନ ମଧ୍ୟ ପୁଣି ଥରେ ଛାତ୍ରଛାତ୍ରୀମାନେ ସ୍କୁଲ ସମ୍ମୁଖରେ ବସିଛନ୍ତି ଏବଂ ସେମାନଙ୍କର ଦାବି ଯାହାକି ରହିଥିଲା ସେମାନଙ୍କୁ ପାସ୍ କରାଯାଉ। ଯଦି ସେମାନଙ୍କର ଆଗ୍ରିଗେଟ୍ ପରସେଣ୍ଟ ନଥିଲା ବା ଆଗ୍ରିଗେଟ୍ ଆଟେଣ୍ଡାନ୍ସ ନଥିଲା, ସେମାନଙ୍କୁ ପରୀକ୍ଷା ଦେବାକୁ କାହିଁକି ଅନୁମତି ଦେଇଥିଲା, କେମିତି ଅନୁମତି ଦିଆଯାଇଥିଲା ସ୍କୁଲ କର୍ତ୍ତୃପକ୍ଷ ପକ୍ଷରୁ, ସେ ନେଇ ମଧ୍ୟ ସେ ଦାବି ଜଣାଉଛନ୍ତି। ଏବଂ ଯେହେତୁ ସେତେବେଳେ ପରୀକ୍ଷା ଦେବାକୁ ଅନୁମତି ଦିଆଯାଇଥିଲା, ବର୍ତ୍ତମାନ ମଧ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ମଧ୍ୟ ଅନୁମତି ଦିଆଯାଉ। ଯେଉଁ 115ରୁ ଅଧିକ ଛାତ୍ରଛାତ୍ରୀମାନେ ସେମାନଙ୍କର ଦାବି ଜଣାଉଛନ୍ତି, ସେଥିରୁ କିଛି ଛାତ୍ରଛାତ୍ରୀ ବର୍ତ୍ତମାନ ଆସିଛନ୍ତି ଏବଂ ଏଠାରେ ମଧ୍ୟ ବସିଛନ୍ତି ଏବଂ ସେମାନଙ୍କର ଦାବି ଜଣାଉଛନ୍ତି କି ସେମାନଙ୍କୁ ପରୀକ୍ଷାରେ ଯେଉଁଭଳି ଭାବରେ ନବମ ଶ୍ରେଣୀରୁ ଉତ୍ତୀର୍ଣ୍ଣ କରାଯାଇ ଦଶମ ଶ୍ରେଣୀରେ ପାଠ ପଢ଼ାଯାଉ। ତେବେ ସବୁଠାରୁ ବଡ଼ କଥା ରହିବ କି ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଦାବି ରହିଛି, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ବ୍ଲକ ଶିକ୍ଷା ଅଧିକାରୀ ବା ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଏ ବିଷୟ ଏଠାକୁ ଆସିନାହାନ୍ତି ଏବଂ ଯାହା ବି ରହିଛି ପରବର୍ତ୍ତୀ ସମୟରେ ଶିକ୍ଷକମାନେ ଏବଂ ଶିକ୍ଷକ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଆଲୋଚନାରତ ଅଛନ୍ତି ଛାତ୍ରଛାତ୍ରୀମାନଙ୍କ ସହିତ ଏବଂ ଘଟଣାସ୍ଥଳରେ ପୁଲିସ ମଧ୍ୟ ମୁତୟନ ଅଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେହେତୁ ନ ହୁଏ ସେଥିନେଇ ପୋଲିସ ମଧ୍ୟ ସଜାଗ ଅଛନ୍ତି। ବିଜୟଲକ୍ଷ୍ମୀ,
ନିହାତି ଭାବରେ କେମିତି ଅପ୍ରୀତିକର ପରିସ୍ଥିତି ନ ହୁଏ ସେ ନେଇ ପୋଲିସ ମଧ୍ୟ ସଜାଗ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା।